Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, 7th ଫେବୃଆରୀରେ OPSC ତା'ର ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର କରିଦେଇଛି। ତେଣୁ ଆପଣମାନଙ୍କୁ ବହୁତ ମାନେ କ୍ୟୁରିଓସିଟି ଥିବ ଯେ କଟ୍ ଅଫ୍ଟା ଆକ୍ଚୁଆଲି କେତେ ଗଲା। ବହୁତ ପିଲା ଯେଉଁମାନେ ଭାବୁଥିଲେ ଯେ କ୍ଲିଅର୍ କରିଦେବେ, ସେମାନଙ୍କ କଟ୍ ଅଫ୍ କ୍ଲିଅର୍ ହେଇନି, ସେମାନେ ଲିଷ୍ଟରେ ନାହାନ୍ତି। ଆଉ ବହୁତ ପିଲା ଯେଉଁମାନେ ଡାମାଡୋଲ ସ୍ଥିତିରେ ଥିଲେ, ସେମାନଙ୍କର ପ୍ରାୟ ହେଇ ବି ଯାଇଛି କେତେ ଜଣଙ୍କର। ତାପରେ OPSC ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଅବଜେକ୍ସନ୍ ରେଜ୍ କରିବା ପାଇଁ କହିଲା, ଅଫିସିଆଲ୍ ଆନ୍ସର୍ କି ଦେଲା, କିନ୍ତୁ ଅପଡ଼େଟେଡ଼ ଆନ୍ସର୍ କିର କୌଣସି ନାଁ ଗନ୍ଧ ନାହିଁ ତାର। ତେଣୁ କ'ଣ ହେଲା? ଏବଂ ମୁଁ ଯେଉଁ କରିଥିଲି ପ୍ରେଡ଼ିକ୍ସନ୍ ଯେ କଟ୍ ଅଫ୍ ଏତିକି ଆସିବ, ସେଟା ପାଖାପାଖି ଭୁଲ ହେଇଯାଇଛି କହିଲେ ଚଳେ। ପୁରା ଭୁଲ ନହେଲେ ବି ତାଠାରୁ ତ ସେଇ ରେଞ୍ଜ ଭିତରେ ତ ନାହିଁ। ତ ଦେଖିବା ଚାଲନ୍ତୁ କ'ଣ ହେଇଛି। ସିମ୍ପଲ୍ ଜିନିଷ ହେଉଛି, 7 ତାରିଖ ଦିନ ବାହାରିଲା ଦେଖିବେ ଓଡ଼ିଶା ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟ। 15 ତାରିଖ ଦିନ ହେଇଥିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ 7999, ମାନେ 7800ରୁ ଜଣେ ପିଲା କମ୍। ତା ଭିତରେ 1573 ଜଣ ଓମ୍ୟାନ୍ ରହିଛନ୍ତି। ଆଚ୍ଛା, ଏମାନେ କ'ଣ ପାଇଁ ସିଲେକ୍ଟ ହେଲେ ନା ମେନ୍ ଏକ୍ଜାମିନେସନ୍ ଦେବେ। ମେନ୍ ଏକ୍ଜାମିନେସନ୍ ଡେଟ୍ ଆଗକୁ କହିବି। ଆଚ୍ଛା, ଏମାନଙ୍କର ସବୁ ରୋଲ୍ ଲିଷ୍ଟ ଅଛି, ଏ ସବୁ ଜିନିଷ ଆପଣ ଜାଣିଥିବେ। ମୋ ହିସାବରେ ଏସବୁ ଟେଲିଗ୍ରାମ ହେଉ କି ଅଲଗା ସବୁ ଚ୍ୟାନେଲରେ ଏତେ ସର୍କୁଲେଟ୍ ହେଇଗଲାଣି, ମୋତେ ଡେସ୍କ୍ରିପସନ୍ରେ ଦେବାର ବହୁତ ଜରୁରତ ନାହିଁ। କିନ୍ତୁ ଫିର୍ ବି ଯଦି ଆପଣ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ସେ ଲିଷ୍ଟଟା। ସିଏ ଆଉ ଅବଜେକ୍ସନ୍ ଲିଷ୍ଟ, ଅବଜେକ୍ସନ୍ରେ ତ ଜଣେ ଦୁଇ ଜଣଙ୍କର କ'ଣ ବାହାରିଛି, ଛାଡ଼ି ଦିଅନ୍ତୁ, ବୁଝିଗଲେ ଏତିକି। ତାପରେ ଇମ୍ପୋର୍ଟାଣ୍ଟ ହେଲା ଆମର କ'ଣ ଅସୁବିଧା ନା, ପ୍ରଥମ କଥା ହେଲା ମୁଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଏଇଟା ପବ୍ଲିଶ କରିଥିଲି ଯେତେବେଳେ ପ୍ରିଲିମ୍ ଏକ୍ଜାମିନେସନ୍ ସରିଥିଲା। ମୁଁ ସବୁ ଏକ୍ଜାମ୍ର ପେପର୍ ମଗେଇକି ଘରେ ବସିକି ସବୁ 2-3 ବର୍ଷର ଆନାଲିସିସ୍ କରି କରିଥିଲି। ମୋତେ ଲାଗୁଥିଲା ନିହାତି ଏଇ ରେଞ୍ଜ ଭିତରେ ରହିବ। ଏବେ ବି ମୋତେ ଲାଗୁଛି ଏଇ ରେଞ୍ଜ ଭିତରେ ସେ ମାନେ ଯେଉଁ କୋଶ୍ଚିନ୍ ପେପର୍ର ଲେବୁଲ୍ ଦେଖିଲେ ଏଇ ରେଞ୍ଜ ଭିତରେ ରହିବା ଉଚିତ। ଅବଶ୍ୟ ±3 ମୁଁ ବି ନେଇଥିଲି, କିନ୍ତୁ ଏଇଟା ଗୋଟେ ମୋର ମିଷ୍ଟେକ୍ ବୋଲି ସାବ୍ୟସ୍ତ ହେଇଛି ଯେ ଏଇଟା ମୋର ମିଷ୍ଟେକ୍। ଯଦିଓ ମୁଁ ନିଜେ କହିଛି ଏତିକି ଭିତରେ ବାହାରିପାରେ, ମାନେ ଏମିତି ତ କିଛି ନାହିଁ ଯେ ମୁଁ ସେଟା କହିଥିଲି ଯେତେବେଳେ ଯେ ଏଇଟା ଆପ୍ରୋକ୍ସିମେଟଲି ମୁଁ କହୁଛି, ଏଇଟା 100% ଟ୍ରୁ ନୁହଁ, କିଛି ବି ହେଇପାରେ। କିନ୍ତୁ ଫିର୍ ବି ଯଦିଓ ମୁଁ ଆସିକି ଅନ୍ ଏୟାର କିଛି ବି କହୁଛି, ତେଣୁ ତାର ରେସ୍ପନ୍ସିବିଲିଟି ବି ମୋତେ ନେବାକୁ ପଡ଼ିବ। ତେଣୁ ଏଇଟା ମୋର ମିଷ୍ଟେକ୍ ବୋଲି ମୁଁ ଭାବୁଛି। ଆପଣମାନେ ଯଦି କେହି ଗାଳି ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଦେଇ ବି ପାରନ୍ତି। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ମୋର ଇଣ୍ଟ୍ୟୁସନ୍ରୁ ବାହାର କରି ଏକ୍ସପିରିଏନ୍ସରୁ ଯଦି କହିଥିଲି, ଯଦି ଭୁଲ ହେଇଗଲା, ତ ତାହେଲେ ଆଉ କିଛି କରିପାରିବିନି, ତାହେଲେ ବେଟର୍ ଆପଣଙ୍କର ଯଦି ସେମିତି ଭାବୁଛନ୍ତି। ଆଉ ଚାଲନ୍ତୁ ଏବେ ଆକ୍ଚୁଆଲି ଏକ୍ସପେକ୍ଟେଡ଼ କଟ୍ ଅଫ୍ରେ ମୁଁ ଯେଉଁ ଭୁଲ କରିଥିଲି ତ କରିଥିଲି, OPSC ତା ତରଫରୁ କ'ଣ କରିଛି ଦେଖନ୍ତୁ। 12 ଡିସେମ୍ବରରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରିଦେଲା, 21 ଡିସେମ୍ବରରେ ଅଫିସିଆଲ୍ ଆନ୍ସର୍ କି ଦେଇଦେଲା। ଅଫିସିଆଲ୍ ଆନ୍ସର୍ କି ସବୁ ଅନଅଫିସିଆଲ୍ ତରଫ ମାନେ ଭଳିଆ ଦେଇଛି, ମାନେ ମନ ଇଚ୍ଛା ଗୋଟେ ପେପର୍ ଧରିକି ତା ଦେହରେ କେଉଁଠି ଗୋଲ ବୁଲେଇକି ଖାଲି ଧରେଇ ଦେଇଛନ୍ତି। କାହାକୁ ଦେଇଛନ୍ତି, କେଉଁ କ୍ଲର୍କ ଦେଇଛି ଗୋଲ ବୁଲେଇଛି କି କେଉଁ ଗୋଟେ ଅଫିସିଆଲ୍ ଗୋଲ ବୁଲେଇଛି, ସେଟା କିଛି ଯାଏ ଆସେ ନାହିଁ। ତାକୁ ଆମେ ସେଟା ଜାଣିନେ, ତା ଦେହରେ ବହୁତ ଭୁଲ ବି ଥିଲା। ଆଚ୍ଛା, ଯଦି ତୁମେ ଅଫିସିଆଲ୍ ଆନ୍ସର୍ କି ବାହାର କଲ, ପିଲାମାନେ ତାଙ୍କର ସ୍କୋର କାଲକୁଲେଟ୍ କଲେ ନା ସେଇ ଅନୁସାରେ। କିନ୍ତୁ ତାପରେ ତୁମେ 21ରୁ 30 ଡିସେମ୍ବର ପର୍ଯ୍ୟନ୍ତ ଅବଜେକ୍ସନ୍ ୱିଣ୍ଡୋ ଦେଲ। ତ ଅବଜେକ୍ସନ୍ ୱିଣ୍ଡୋ ଦେଲା ପରେ ଯେଉଁ ଅବଜେକ୍ସନ୍ ପିଲାମାନେ ରେଜ୍ କଲେ, ତୁମକୁ ଯଦି ସେ ଅବଜେକ୍ସନ୍ ଠିକ୍ ଲାଗିଲା ତାହେଲେ ଠିକ୍ ଅଛି, ଯଦି ଅବଜେକ୍ସନ୍ ଭୁଲ ଲାଗିଲା ତୁମେ ତାକୁ ଷ୍ଟ୍ରାଇକ୍ ଡାଉନ୍ କରିଦେଲ, ତାହେଲେ ବି ଠିକ୍ ଅଛି। କିନ୍ତୁ ସବୁକିଛି ସରିଲା ପରେ ଆପଣଙ୍କର ଯେଉଁ ମିଟିଂ ହେଇଥିବ, ମାନେ OPSC ବାଲାଙ୍କର ଗୋଟେ ଅପଡ଼େଟେଡ଼ ଆନ୍ସର୍ କି ତ ବାହାର କରିବା କଥା। ତ ଏବେ କେମିତି ଜାଣିବ ଗୋଟେ ପିଲା ଯାହାର ଟିକେ ଭଲ ସ୍କୋର ହେଉଥିଲା ସେ କାହିଁକି କମିଗଲା, ତାଠାରୁ କମ୍ ସ୍କୋର ରଖିଲା ବାଲା କାହିଁକି ବଢ଼ିଗଲା? ତେଣୁ ଆପଣ କେଉଁ ଆନ୍ସର୍ଟାକୁ ଠିକ୍ ଭାବିଲେ, କେଉଁଟାକୁ ଭୁଲ ଭାବିଲେ, ତ ତାର କିଛି ତ ଆପଣ କରିବା ଦରକାର। ଯଦି କରିବାର ନଥିଲା, ତାହେଲେ ଇଏ ଅଫିସିଆଲ୍ ଆନ୍ସର୍ କି, ଇଏ ଅବଜେକ୍ସନ୍ ୱିଣ୍ଡୋ, ଏସବୁ ଗୋଟେ ଟାଇପ୍ର ଫାର୍ସ କରିବାର ନଥିଲା। ସିମ୍ପଲ୍ ଯେମିତି ଚାଲୁଥିଲା, ପ୍ରିଲିମ୍ ଏକ୍ଜାମ୍ ଦେଇଦେଲ, ତୁମେ ସବୁ ଇଲ୍ୟୁଜନ୍ରେ ରୁହ, ଯେବେ ରେଜଲ୍ଟ ବାହାରିବ ବାହାରିବ, ଯାହା ବାହାରିବ ସେଇଟା OPSCର ଭାଇ ମନମାନି। ଯଦି ଅଫିସିଆଲ୍ ଆନ୍ସର୍ କି ବାହାର କରୁଛ ତାହେଲେ ଆଉ ଅବଜେକ୍ସନ୍ ପାଇଁ କହୁଛ, ତ ଅବଜେକ୍ସନ୍ ପରେ କେଉଁଟାକୁ ତୁମେ ଠିକ୍ ଭାବିଲ ସେଟା ତ ପବ୍ଲିଶ କରିବ ନା। ସିମ୍ପଲ୍ ଗୋଟେ ପ୍ରେସରରେ ଖାଲି ଗୋଟେ ପବ୍ଲିଶ କରିବାର ଅଛି, ତେଣୁ ଆପଣ ପବ୍ଲିଶ କରିଦେଲେ। ଇଏ ହେଉଛି OPSCର ପ୍ରୋବ୍ଲେମ୍। ତେଣୁ ଆମେ କ'ଣ କରିପାରିବା? ଆମକୁ ସେଇ ପ୍ରୋସେସ୍ରେ ହିଁ ଯିବାକୁ ପଡ଼ିବ। ଭିତରେ ଯାହା କରୁଛୁ କରୁଛି OPSC, ଆଉ ଆମେ କ'ଣ କରିପାରିବା? କିଛି ଏକ୍ସଟ୍ରା ଆମେ କରିପାରିବାନି, ଆମ ହାତରେ କିଛି ନାହିଁ। OPSC ଯାହା ଚାହିଁବ, ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି, କିନ୍ତୁ କେଉଁ ଟାଇପ୍ର କନଷ୍ଟିଟ୍ୟୁସନାଲ୍ ବଡି ମୁଁ ବୁଝିପାରୁନି। ହେଲା, ଛାଡ଼ନ୍ତୁ, ସେ ଯାହା ହେଇଛି ହେଇଛି, ଆଉ ଆମକୁ ଏଇ ପ୍ରୋସେସ୍ ଦେଇକି ହିଁ ଯିବାକୁ ପଡ଼ିବ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା ଯେ ବର୍ତ୍ତମାନ କ'ଣ କରିବା ଆମେ। ବର୍ତ୍ତମାନ ଏଇଆ କରିବା ଦରକାର ଯେ ଜାଣିଛନ୍ତି ମେନ୍ସ ଏକ୍ଜାମ୍ ଡେଟ୍ ଏବେ କେବେ ହେବ ନା ଏପ୍ରିଲ ଫାଷ୍ଟ ଅର୍ ସେକେଣ୍ଡ ୱିକ୍ରେ। Most probably April first or second ୱିକ୍ରେ mens exam ହେବ। ମୁଁ କହିଥିଲି ମାର୍ଚ୍ଚ ସେକେଣ୍ଡ ହାଫ୍, ମାନେ ମାର୍ଚ୍ଚ 15ରୁ ମାର୍ଚ୍ଚ ଲାଷ୍ଟ ଭିତରେ ହେଇଯିବ ବୋଲି। କିନ୍ତୁ ଯେତିକି ଡିଲେ OPSC ତା'ର ପ୍ରିଲିମ୍ ଏକ୍ଜାମିନେସନ୍ କରିବାରେ, ରେଜଲ୍ଟ ବାହାର କରିବାରେ କରିଛି ଏବଂ ଯାହା ଯାହା ତା'ର ଅଲଗା ସବୁ ପ୍ରୋସେସ୍କୁ ଦେଖିକି ଜଣାପଡ଼ୁଛି, ନିହାତି ଏପ୍ରିଲର ଫାଷ୍ଟ ଆଉ ସେକେଣ୍ଡ ୱିକ୍ ପଳେଇ ଯାଇପାରିବ। ମିନିମମ୍ ତ ଫାଷ୍ଟ ୱିକ୍ ଏପ୍ରିଲ, ମାର୍ଚ୍ଚ ମୋତେ ଲାଗୁନାହିଁ।
ଇଏ ବି ମୋର ହେଉଛି ପ୍ରେଡ଼ିକ୍ସନ୍। ଏଇଟା 100% ଭାବିକି ଚାଲନ୍ତୁନି ଯେ ଅଲଗା ଜଲ୍ଦି ଯଦି ହେଇଗଲା, ତାହେଲେ ଆପଣ ମୋ ଉପରେ ବନ୍ଧୁକ ଲଗାଇଦେବେ। ସେଟା କରିବେନି, ହେଲା କି? ତ କ'ଣ ହେଉଛି ନା, ପାଖାପାଖି 50 ଦିନ ଅଛି ଆମ ପାଖରେ। ତ ଏଇ 50 ଦିନରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 50 ଦିନ କ'ଣ ପସିବୁଲ୍ ଆମକୁ କ୍ୱାଲିଫାଏ କରିବା ମେନ୍ସ? ମାନେ ମେନ୍ସ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁ ଷ୍ଟେଜ୍କୁ ଯାଇପାରିବା 50 ଦିନ? ଏଇଟା ପସିବୁଲ୍? ତାପରେ ତ ଯଦି ପସିବୁଲ୍, ତାର ଆମ ଗେମ୍ ପ୍ଲାନ୍ କ'ଣ ହେବା ଦରକାର? ତ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସୁଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ଆପଣଙ୍କର ଯଦି କ୍ରିଟିସାଇଜ୍ କରିବାକୁ ଚାହୁଁଛନ୍ତି ବା କିଛି ବି ଯଦି ଆପ୍ରିସିଏଟ୍ କରିବାକୁ ଚାହୁଁଛନ୍ତି, କ୍ରିଟିସାଇଜ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.